ଅଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଜୟ।
ମହାପ୍ରଭୁ ଶ୍ରୀ ଶ୍ରୀମନ ନାରାୟଣଙ୍କ ଅବତାର ସେ ବାବା, ତାଙ୍କର ମହିମା ଅପାର ଅଟେ। ବାବାଙ୍କର ବିନା ଅନୁମତିରେ କୌଣସି କାର୍ଯ୍ୟ ବି ହେଇପାରେ ନାହିଁ। ଯାହା ହଉ, ବାବାଙ୍କର ଏଡ଼େ ବଡ଼ କୃପା ହେବାରୁ ଆଜି ପାଥପୁର ଗ୍ରାମରେ ବାବା ବସିବାର ଅନୁଗ୍ରହ କରିଛନ୍ତି। ତେଣୁ ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ବି ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ବାବାଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ବହୁତ ଉନ୍ନତି ହେଉ, ଏତିକି କହି ମୋ ବକ୍ତବ୍ୟ।
କୁମାର ସାହୁ, ପାଥପୁର ଗ୍ରାମବାସୀ। ଧନ୍ୟ ହେଇଛି ଆମ ପାଥପୁର ଗାଁ। ଆଜି ବାବାଙ୍କର 12 ବର୍ଷର ତପସ୍ୟାର ଆଜି ଅନ୍ତ ହେବାକୁ ଯାଉଛି। ମୋ ପାଖରେ ଅଛନ୍ତି ମୋ ସାନ ଭାଇ ବୁଲୁ ଭାଇ ମନୋଜ ସାହୁ। ସେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗ୍ରାମବାସୀ ସମସ୍ତେ ମିଶିକରି ବାବାଙ୍କୁ ଆମେ 12 ବର୍ଷ ଧରି କେତେ ପ୍ରତିଜ୍ଞା କରିଥିଲୁ, ଆଜି ପ୍ରତିଜ୍ଞାର ଅନ୍ତ ଘଟିବା ପାଇଁ ଯାଉଛି। ଦୀର୍ଘ 3 ଦିନ ଧରି 18, 19, 20 3 ଦିନ ଉତ୍ସବ ସମାରୋହ ହେବ। ଯଜ୍ଞ ମଣ୍ଡପରେ ଯଜ୍ଞ ହେଉଛି। ଆଜି ପାଖାପାଖି 200 ମା ମାନେ କଳସ କାଖେଇ ମହାନଦୀରୁ ପାଣି ନେଇ ମୁଣ୍ଡରେ ଏବେ ଆସିଲେ। ସମସ୍ତେ ଆନନ୍ଦ ମୁଖରିତ ଅଛନ୍ତି। ବାବା କହନ୍ତି, ବାବା ସବୁବେଳେ କହନ୍ତି, ତମେ ଯଦି ମୋତେ ଦେଖିବ ମୁଁ ତମକୁ ଦେଖିବି, ତମେ ଯଦି ମୋ ପାଖକୁ ଗୋଟିଏ ପାଦ ଆଗେଇ ଆସିବ ମୁଁ ତମ ପାଖକୁ 100 ପାଦ ଆଗେଇ ଆସିବି। ତେଣୁ ମୋର ଏତେ ଆତ୍ମବିଶ୍ୱାସ ଅଛି, ବାବାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଛି, ସମସ୍ତଙ୍କର ସୁଖ ସମୃଦ୍ଧି ହେବ ନିଶ୍ଚିତ ଭାବରେ, ସମସ୍ତଙ୍କ ଦୁଃଖ କଷ୍ଟ ଦୂରୀଭୂତ ହେଇଯିବ। ଏ ଭଗବାନ ପାଖରେ ମୋର ଆନ୍ତରିକ ପ୍ରାର୍ଥନା, ଆକୁଳ ପ୍ରାର୍ଥନା ବାବାଙ୍କ ପାଖରେ। ଜୟ ସାଇରାମ। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।